ୱେଟ୍ କରିଛନ୍ତି ଆପଣ କିଛି କହିବେ ବୋଲି।
ଦେଖନ୍ତୁ ସାର୍, ଆମେ ସମସ୍ତେ ବାବୁ ଭାଇଙ୍କର fan. Is a very good artist. ହୁଏତ ମୁଁ ଏହା କହିବି, the Shahrukh Khan of Odisha. And ତାଙ୍କ ଫିଲ୍ମ ଦେଖିବା ପାଇଁ ମୁଁ ସ୍ପେଶାଲି ବହୁତ ଖୁସି ଲାଗେ। ତାଙ୍କ ଫିଲ୍ମ ଦେଖିବା ପାଇଁ ଆମେ ବହୁତ ଇଗରଲି ୱେଟ୍ କରୁ। କୋଭିଡ଼ ପାଇଁ ରହିଯାଇଥିଲା। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ।
ସିନେମା ହୁଏନି, ସିନେମାକୁ ଦିଲ ସେ ବନାଯାଏ। ପଇସା ନଥିଲେ ବି ସିନେମା ହବ ବୋଲି ମୁଁ ବିଦ୍ୟାରଣ୍ୟରେ ହିଁ ଜାଣିଲି। ସମସ୍ତେ କୁହନ୍ତି ବହୁତ ପଇସା ଅଛି ତାଙ୍କ ପାଖରେ, ବହୁତ ପଇସା ଇଏ ଅଛି, କିନ୍ତୁ ପଇସା ନଥିଲେ ବି ସିନେମା ହେଇପାରିବ। ନିଜର ମନ ଦରକାର, ନିଜର ଭାବନା ଦରକାର, ନିଜର ଫିଲିଙ୍ଗସ୍ ଦରକାର। ସମସ୍ତଙ୍କର ସପୋର୍ଟ ମିଳିଛି ଏ ସିନେମାରେ। ଆଉ ସବୁଠୁ ସେ ଆସିଛନ୍ତି ଓଡ଼ିଆ ସିନେମା ପାଇଁ, ତାଙ୍କର ବହୁତ ଅବଦାନ ଅଛି। ସେ ଆଜି ବି ଚେଷ୍ଟା କରୁଛନ୍ତି। ଆମେ ବହୁତ ଭଲ ସାଙ୍ଗ ସମସ୍ତେ। ବାବୁସାନ ଆସିକି ପହଞ୍ଚିଲେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଦେବି ବୈଦକୁ ଦେବି, ବାପୁ। ବହୁତ ବଢ଼ିଆ କଥା ହିଁ ଲେଖା ହେଇଛି। ଯୋଉ ସିନେମା କି ଯୋଉ ବହୁତ ଦିନ ହେଲାଣି ଲୋକ ଡାଇଲଗ ଭୁଲି ଯାଉଥିଲେ, ଯୋଉ ସଂଳାପ ଆଗରୁ କହି।
ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ଓଡ଼ିଆ ସିନେମା ଜଗତର ଅନ୍ୟତମ ନାମୀ ବ୍ୟାନର ବ୍ରଜରାଜ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ରୋମିଓ ଦ ଲଭର ବୟରୁ ବାବୁସାନ ନିଜର ବଡ଼ ପରଦା କ୍ୟାରିୟର ଆରମ୍ଭ କରିଥିଲେ।